90 ଦଶକନ ସାରା ପଶ୍ଚିମ ଓଡ଼ିଶାନ ଚହଲ ପକେଇ ଦେଇଥିଲା ସମ୍ବଲପୁରୀ ନାଟ ଘେଁସ ଜମିଦାର ହଟେ ସିଂ। ଗଲା ମେ 1 ତାରିଖ ଦିନ ବରଗଡ଼ ଜିଲ୍ଲା ତାଲଶ୍ରୀଗିଡା ଗାଁର ସମଲେଇ ମନ୍ଦିର ପ୍ରତିଷ୍ଠା ଉଧେ ସମଲେଶ୍ୱରୀ କଳା ପରିଷଦର ପୁରୁଣା କଳାକାରମାନେ ଫେର୍ ଥରେ ପ୍ରଦର୍ଶନ କରିଥିଲେ ଇ ନାଟକ। 50-60 ବରଷ ବୟସର କଳାକାରମାନେ ବି ଯେନ୍ ଜୋଶ ଆରୁ ଉତ୍ସାହ ଥି ସେ ନାଟକ ମଚାନ କଲେ, ସେଟା ଦେଖବାର ଭଲିଆ ଥିଲା। ଲୋକମାନେ ମାଇଝି ବାହାରି କରି ଯେନ୍ କିସ୍ମେ ନିଖୁନ ଅଭିନୟ କରିଥିଲେ, ସେଟା ଚମତ୍କାର ଆଏ। ନାଟକ ମୂଲ ହେବାର ଆଗନୁ ଦିବଙ୍ଗତ କଳାକାର ଜୟରାମ ସାହୁ, ସନ୍ତୋଷ ସାହୁ, କୁଶ ସାହୁ, ଅଶ୍ବିନୀ ବେହେରା, ଗୌରଚନ୍ଦ୍ର ଷାଣ୍ଢ, ଲବ ଭୁଏ, ହାଡୁ ବାଗ, ଅଶୋକ ପ୍ରଧାନ, କମଲ ମିଶ୍ର ଆର୍ ମାୟାଧର ସାହୁଙ୍କର ସ୍ମୃତିଚାରଣ କରାଯାଇଥିଲା। 1985 ମସିହାଥି ମୂଲ ହୋଇଥିବାର ତାଲଶ୍ରୀଗିଡାର ସମଲେଶ୍ୱରୀ କଳା ପରିଷଦ ବନିଆ ନାଟ ପ୍ରଦର୍ଶନ କରିଛେ। ହେଲେ ନାଟ୍ୟକାର ଘନଶ୍ୟାମ ମହାପାତ୍ରଙ୍କର ଲିଖିତ ଆର୍ ନିର୍ଦ୍ଦେଶିତ ଐତିହାସିକ ନାଟକ ଘେଁସ ଜମିଦାର ହଟେ ସିଂ ସାରା ପଶ୍ଚିମ ଓଡ଼ିଶା ସହିତ ପଡ଼ୋଶୀ ଛତିଶଗଡ଼ ନ ଗଲେ ବନିଆ ଲୋକପ୍ରିୟତା ହାସଲ କରିଥିଲା।
ସେଇ ସୁରେନ୍ଦ୍ର ସାଏ ମତେ ଏତେ ଭଲ୍ ଲାଗ୍ଲା ଯେ ମୋ ଗାଁ ଗାଁନୁ ମତେ ଲୋକ୍ ତାର୍ ମାନେ ପୁରା ସୁରେନ୍ଦ୍ର ସାଏ ନାଟକ ଯେନ୍ତା ସେ ଭୁବନ କରୁଛେ, ଇଏ ଆମର୍ ସୁରେନ୍ଦ୍ର ସାଏ ଦୁଇଟା ସିନ୍ ବି କରୁଛେ ବୋଲେ ଗାଁ ଲୋକେ ପୁରା ସୁରେନ୍ଦ୍ର ସାଏ ତୁ ପୁରା ଆର୍ କମି ନାଇଁନ ବୋଲିକିରି ମତେ ଲୋକ୍ ବହୁତ ଉତ୍ସାହିତ କରନ୍। ଗାଁ ମାନକେ ବହୁତ ଗାଁ ଯାଇଛୁ।
ମୁଁ ଗୋଟେ ପେପରରେ ପଢ଼ିଲି ଯେ ଗୋଟେ ବଡ଼ ଶହୀଦ ସ୍ତମ୍ଭ ବନା ହଉଛେ, ଆର୍ ସେନ ସବୁ ନିର୍ ଆମ ଓଡ଼ିଶା ସାରା ସବୁ ଶହୀଦ ପୀଠମାନଙ୍କର, ସବୁ ଶହୀଦ ଗାଁମାନଙ୍କର ମାଟ୍ ଯାଉଛି। ହେଲେ ଘେଁସନ ଗୋଟେ ଶହୀଦ ଇଲାକା ଏ ବୋଲିକିରି ସେଟା ସେମାନେ ଗୋଚରକେ ନା ଆସିଲା କି କେନ୍ତା ଯେ ଘେଁସର ମାଟ୍ ନେବାର୍ ଲାଗି ସେମାନେ ନା ଜାନିପାରିଲେ, ନା ନେଲେ ବି। ଇ ପେପରଟା ଯେତେବେଳେ ବାହାରିଲା, ଭକ୍ତପୁରନ ସାହୁ ସେତେବେଳେ ଇତିହାସ ଅଧ୍ୟାପକ ଥାନ୍ ଘେଁସ କଲେଜରେ, ସେ ଗୋଟେ ଆର୍ଟିକିଲ୍ ଲେଖିଲେ ତାର ଉପରେ। ଆରେ ଇରମ ଇଞ୍ଚୁଡ଼ିନ କେନ କାଣାଟେ ହେଇଗଲା କି କାଣା ହେଇଗଲା ତୁମେ ଜାଣିପାରୁଛ, ହେଲେ ଇନ ଗୋଟେ ପରିବାରର ପାଞ୍ଚ ପାଞ୍ଚ ଲୋକ ମରିଗଲେ, କାହାକେ ଫାଶୀ ହେଲା, କାହାକେ କଲାପାନ୍ ହେଲା, ଆର୍ କାହାକେ ଜହଲ ହେଲା ନ, ସେଟା ତୁମର ଆଗକେ ନାଇଁ ଦିଶିଲା? ଏମାନେ ସ୍ୱତନ୍ତ୍ରତା ସେନାନୀ ନୁହେଁ ଆନ୍, ଏମାନେ ସ୍ୱାଧୀନତା ସଂଗ୍ରାମୀ ନୁହେଁ ଆନ୍, ସ୍ୱାଧୀନତା ସଂଗ୍ରାମ ଲାଗି ତାଙ୍କର କିଛି ଅବଦାନ ନାଇଁନ, ଏନ୍ତା ବୋଲି ଲେଖିଲେ। ଏତେ ବଡ଼ କଥାଟେ ଆମର ଇଲାକାତି ହଉଛି ହେଇଛି ନ, ସେଟା ଲୋକଲୋଚନ କି ଆସି ନା ପାରୁଥାଏ। ଏଟା ମୋତେ ଟିକେ ଆନ୍ଦୋଳିତ କଲା। ମୁଇଁ ଭକ୍ତଚରଣ ସାହୁ ଆଜ୍ଞାଙ୍କର ସଙ୍ଗେ କଣ୍ଟାକ୍ଟ କଲି, ତାଙ୍କର ସଙ୍ଗେ ବହୁତ ଯୋଗାଯୋଗ କଲି, ବିଭିନ୍ନ ପତ୍ର ପତ୍ରିକା ବି ପଢ଼ିଲି, ଆର୍ ସବୁକେ ତାଙ୍କର ଦେଲା ତଥ୍ୟ, ଆଜ୍ଞାଙ୍କର ଦେଲା ତଥ୍ୟକେ ନେଇକିରି ଆର୍ ସବୁ ମୋର୍ ବିଚାରଧାରାକେ ନେଇକରି ଘେଁସ ଜମିଦାର ହଟେ ସିଂ ବୋଲି ଗୋଟେ ନାଟକ ଲେଖିଲି ଯେନ୍ଟା।
ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ ଯେନ୍ତା ତାକର କୁଟୁମ୍ବସିଆ ଦେଶ ଲାଗି ହସି ହସି ଜୀବନ ଦେଇନେଲେ, ଘେଁସ ମାଟିର ବୀର ମାଧୋ ସିଂ, ହଟେ ସିଂ, କୁଞ୍ଜଲ ସିଂ, ବୈରୀ ସିଂ, ଐରୀ ସିଂ ସଭେ ତାକର ବଳିଦାନ ଲାଗି ମନେ ପଡ଼ବେ। ଘେଁସ ଜମିଦାର ମାଧୋ ସିଂଙ୍କୁ ଫାଶୀ ହେଇଥିଲା। ତାକର ପୁଅ ହଟେ ସିଂ ଓଡ଼ିଶାର ଏକମାତ୍ର ସଂଗ୍ରାମୀ ଯାହାକୁ କଲାପାଏନ୍ ସଜା ହେଇଥିଲା। ଇଥି ସୁନାଖାନର ଜମିଦାର ନାରାୟଣ ସିଂ, ଭେଡ଼େନ ଜମିଦାର ମନୋହର ସିଂ, ପାହାଡ଼ ସିରଗିଡ଼ାର ଜମିଦାର ଜନାର୍ଦ୍ଦନ ସିଂ, ଲଖନପୁର ଜମିଦାର ବଳଭଦ୍ର ସିଂ ଦାଉଙ୍କର କଥା ଗଲେ ରହିଛେ। ବ୍ରିଟିଶ ବିରୋଧନ ସମ୍ବଲପୁର ଉଲଗୁଲାନର ଇତିହାସ ଆଜ କଥାନି ବାଗିର ଲାଗ୍ସି।
ରୋଲ୍ ହିସାବରେ ହଟେ ସିଂ ରୋଲ୍ଟା ମୋତେ ଦେଇଥିଲେ ଆର୍ ମୁଇଁ ହଟେ ସିଂ ରୋଲ୍ କରୁଥିଲି। ମୋର୍ ଘରେ ମୋର୍ ପରିବାର ସଭେ ବି ତାମାନେ ନାଟ ଲାଗି ମନା ବି ନାଇଁ କରତେ ହେତେବେଲେ। ଆର୍ ଯେତେବେଲେ ନାଟ କଲି ବହୁତ ଜାଗାତେ ବି ନାଟ ଆର୍ ଅମର ହେଇଯାଇଛେ। ଲୋକ୍ ବି ତାମାନେ ବହୁତ ଇଏଟା କରିଛନ୍ ମୋତେ ତାମାନେ ହଟେ ସିଂ ବାବଦରେ।
ମୁଇଁ ବିଭିନ୍ନ କିସମର ରୋଲ୍ ମାନେ କରିଛେଁ। ଘେସ୍ ଜମିଦାର ହଟେ ସିଂ, ଏଥି ମାଧବ ସିଂର ପୁଅମାନେ ହଉଛନ୍ ପାଞ୍ଚଟା। ସେଥିର୍ ଭିତରୁ ମୁଇଁ ମାଧବ ସିଂ ବାପାଙ୍କର 2 ନମ୍ବର ପୁତ୍ର ରୋଲ୍ରେ ମୁଇଁ ଅଭିନୟ କରୁଥିଲି, କୁଞ୍ଜଲ ସିଂ।
ଆମେ ଜହନ୍ ଆଠେ ଦଶେ ଗୋଟେ କସରତ ପାର୍ଟି କରୁଥିଲୁ, ଆର୍ ସେ କସରତ ପାର୍ଟି ସବୁଦିନ କରୁଥିଲୁ। ଆର୍ ସେନ ତେହେରୁ ମା ସମଲେଇ ପୂଜାକେ ପୂଜା କଲୁ। ଆର୍ ସେନ ଦିନେ କା ତେହେରୁ ଗୌରଚନ୍ଦ୍ର ଷଣ୍ଢ ବୋଲସନ୍, ସେ ଗୋଟେ ମାକ ଚିଟ୍ଟେ ମାନିନେଲା ସାଧନାଟେ, ଆର୍ ସେ ଜାଗାରେ ତାମାନେ କିନି ନାଟକ ଇଏ କଲା, କେନ୍ତା ହେତାବ ଏଇଟା ବୋଲିକିରି କହେଲା।
ବୀର ସୁରେନ୍ଦ୍ର ସାଏଙ୍କର ନେତୃତ୍ୱ ଥି ହେଇଥିଲା ଇଂରେଜମାନଙ୍କର ବିରୋଧନ ସମ୍ବଲପୁର ଉଲଗୁଲାନ। ସେ ସଂଗ୍ରାମ ଥି ବୀର ମାଏଟ୍ ଘେଁସର ଜମିଦାର କୁଟୁମ୍ବର ବଳିଦାନ ଇତିହାସ ନ ସୁନାର ଅକ୍ଷରେ ଲିଖା ଏ। ସେ ମହାନ ସଂଗ୍ରାମୀମାନଙ୍କର ଲଢ଼େଇକେ ନାଟକ ହିସାବେ ପ୍ରଦର୍ଶନ କରି ଲୋକର ସାମ୍ନାଥି ଉଜାଗର କରବାର ଥି ତାଲଶ୍ରୀଗିଡା ଗାଁ ସମଲେଶ୍ୱରୀ କଳା ପରିଷଦ ନାଟପାର୍ଟିର ଭୂମିକା ବନିଆ ରହିଛେ।
ଏ ହଟେ ସିଂ ନାଟକ, ଆମର ସମ୍ବଲପୁରୀ ହଟେ ସିଂ ନାଟକ 1985-86 ମସିହାନୁ ଏଇଟା ଆରମ୍ଭ ହେଇଛି। ମୁଇଁ ସମସ୍ତେ ଏଥିରେ ତ ଆମେ 40-50 ଜଣ ଖଣ୍ଡେ ତାର୍ମାନେ ଯୋଡ଼ି ହେଇଛୁ। ବିଭିନ୍ନ ଲୋକ, କିଏ ହସାବାରଟା, କିଏ କନ୍ଦାବାରଟା, କିଏ ଭିଲିଆନ୍, ସବୁ କିସମର ଦରକାର, କିଏ ବାଦ୍ୟ ବଜାବେ। ଆମ ସମସ୍ତଙ୍କର ଭିତରୁ ସମସ୍ତଙ୍କୁ ମା ସମଲେଶ୍ୱରୀ ସମସ୍ତଙ୍କୁ କାଣା କାଣା ଭାଗ ଦେଇ ଦେଇଛନ୍। ମୁଁ ପହଲା ମୁଇଁ ବି ପାଠ କରୁଥିଲି, ମୋତେ ବି ଆଗ ନାଟ୍ୟ ପାଠ ମିଳିଥିଲା ଯେତେବେଳେ ଆରମ୍ଭ କଲୁ ଖଦଗାଡ଼େ। ଆଉ ବର୍ଷେ ଦେଢ଼ ବରଷ 2 ବରଷ ମୁଇଁ ପାଠ ବି କରିଛେ। ଆଉ ସେ ସାଙ୍ଗେ ସାଙ୍ଗେ ମୋର ଟିକେ ବଜାବାଟା ଟିକେ ଟିକେ ହେଉଥିଲା। ତାପରେ 40ଟା ପିଲା ସମସ୍ତେ ମୋତେ ଦିନେ 2 ଦିନ ଧରିକିରି ଏକଦମ ବୁଝାଲେ ଯେ ତୋର ମ୍ୟୁଜିକ୍ ହେବା, ଆର୍ ଆମର ମ୍ୟୁଜିକ୍ ଟିକେ ଦୁର୍ବଳତା ଅଛି, ଆର୍ ମ୍ୟୁଜିକ୍ ହେଲା ଭଲ ହେବା ବୋଲେ। ତାପରେ ମୁଁ ମ୍ୟୁଜିକ୍ ଲାଇନ୍କେ ଆଉ ଗଲି। ମ୍ୟୁଜିକ୍ଟା ଗୋଟେ ନାଟକର ପୂର୍ବରଙ୍ଗ, ସବୁଥିରୁ ବଡ଼ ଭୂମିକା ହେଉଛି ମ୍ୟୁଜିକ୍। ଯେନ୍ତା ଆମର ଡାଙ୍ଗଡ଼ାରେ ଗୋଟେ ରସି ଉପରେ ଡାଙ୍ଗଡ଼ା ଯେନ୍ତା ଖେଲ ଦେଖାସନ୍, ଠିକ୍ ହେନ୍ତା ତାର୍ମାନେ ମ୍ୟୁଜିକ୍ର ରସି ଉପରେ ଡାଇଲଗ୍ କହିବେ, ସଂଳାପ ଯେନ୍ଟା, ଆଉ ଏଥିରେ ଗୋଟେ ବଡ଼ ଭୂମିକା ରହୁଛି।
କେଡ଼େ କଥା ହେଲା ରେ ଜାନି ନାଇଁ ହେଲା, ଖଡ଼ିଆ ହେଲା ମୋର୍ ସପନ। ତେଲ ସରିଗଲା ବୈଠାଲି ବି ଗଲା ରେ, ପଲେଇ ଗଲା ଇ ଜୀବନ। କେଡ଼େ ଆଶା ମୁଇଁ କରିଥିଲି ସତେ, ସବୁ ଗଲା ଫସର ଫାଟି। ସୁନରେ ସୁନ ଘେ ଡାକୁଛେ ଆକୁଲେ, ଆମର ଦେଶର ସୁନା ମାଟି, ଆମର ଦେଶର ସୁନା ମାଟି, ଆମର ଦେଶର ସୁନା ମାଟି।
ନାଟକ ପାର୍ଟିରେ ଆମର ହଟେ ସିଂରେ ମୁଇଁ ଗୀତ ଗାଉଥିଲି ଏବଂ ହାରମୋନିୟମ୍ ବଜାଉଥିଲି। ଗୀତ ମାନେ ବହୁତ ସୁନ୍ଦର ଥିଲା ଆରୁ ଲୋକମାନେ ଭଲ ପାଉଥିଲେ ତାମାନେ ଗୀତମାନଙ୍କୁ।
ଆମେମାନେ ଇ ଗାଁର ସମଲେଶ୍ୱରୀ କଳା ପରିଷଦର ନାଟକ ଦେଖି ଦେଖିକିରି ଆମେ ବଡ଼ ହେଇଛୁ। ଆଉ ଯଦି ଠିକ୍ ଭାବେ କହେମା, ଘେଁସ ଜମିଦାର ହଟେ ସିଂ ନାଟକ ଆମର୍ ଗାଁର ଗୋଟେ ସଂସ୍କୃତି ପରମ୍ପରାର ଗୋଟେ ଅଂଶ ଭଳିଆ। ଆଉ ଏଥିକେ କିଏ ନାଇଁ ଦେଖି ବୋଲି କଥା ନାଇଁନ। ଯାହିଁ ଅନେକ ଜାଗାକେ ଆମର୍ ଗାଁ ନାଟକ ନାଚି ଗଲେ ଆମେ ଦେଖି ବୋଲିକିରି ଯାଉଥିଲୁ ସେନ୍କେ। ଆଉ ଗାଁର ନାଟକ ପାର୍ଟି ଆମର୍ ଗାଁ ଲାଗି ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛେ।
ହଟେ ସିଂଙ୍କୁ ଗିରଫ ହେଇଛେ, କୁଞ୍ଜଲ ସିଂଙ୍କୁ ବି ଗିରଫ ହେଇଛେ। ଆର୍ ବୈରୀ ସିଂ ସେଠାନେ ଦୁଇ ଭାଇକୁ ଦେଖିକରି ତାଙ୍କର ହୃଦ୍ ଫାଟି ଯାଉଛି। ଏନ୍ତା ସମୟାଟେ ହେଇଛେ, ଯେତେବେଳେ ଦୁଇ ଭାଇକୁ ଜହଲଖାନାକେ ନଉଛନ୍, ସେତେବେଳେ ଗୋଟେ ଏନ୍ତା ପରିସ୍ଥିତି ସୃଷ୍ଟି ହେଇଛେ ଯେ ସତେ ଯେନ୍ତା ସକାଳ ପାଇଥିଲେ ରାମ ରଜା ହେଇଯାଇତେ ନ ବନବାସ ଯାଉଛନ୍, ଆରୁ ସେଥିର୍ଲାଗି ଅଯୋଧ୍ୟା ବି କାନ୍ଦୁଛେ, ଭରତ ବି କାନ୍ଦୁଛେ। ଏନ୍ତା ଅବିକଳ ଚିତ୍ର ଘେସ ଜମିଦାର ହଟେ ସିଂ ନାଟକ ଥି ଗୋଟେ ଦୃଶ୍ୟରେ ଦେଖା ହଉଥିଲା। ଆର୍ ତାର ପ୍ରଚ୍ଛଦ ପଟ ଥି ଗୋଟେ ଗୀତ ଭାସି ଆସୁଥିଲା।
ଏ ଦୁନିଆ ମିଛ ମାୟା, ରେ ବାୟା। ରାଗ ପାଇଥିଲେ ରାମ ହୋଇଥିତେ ରଜାରେ, ଜଙ୍ଗଲେ ରହି ପାଇଲେ ସଜାରେ, ଜଙ୍ଗଲେ ରହି ପାଇଲେ ସଜା। କାନ୍ଦୁଛ ଅଯୋଧ୍ୟା କାନ୍ଦେ ଗଛ ପତର ପାନି, ରାମ ଗଲେ ବନବାସେ ହେଉଛନ୍ ଗୁନି। କାନ୍ଦୁଛେ ଭରତ ଦେଖ ହୋ ହୋ, କାନ୍ଦୁଛେ ଭରତ ଦେଖ, କାନ୍ଦୁଛନ୍ ପରଜାରେ, ଅଗାରି ମାରୁଛେ ସିନେ ମଜାରେ, ଅଗାରି ମାରୁଛେ ସିନେ ମଜା।
ଘେଁସ ଜମିଦାର କୁଟୁମ୍ବର ଅନନ୍ୟ ଦେଶ ପ୍ରେମର ଇତିହାସ ଆମେ ପଢ଼ିଛୁଁ ଆର୍ ଲୋକର ମୁହଁ ଶୁନିଛୁଁ। ହେଲେ ତାଲଶ୍ରୀଗିଡା ନାଟପାର୍ଟି ଘେଁସ ଜମିଦାର ହଟେ ସିଂ ନାଟକକେ ହଜାରେ ରାୟତନୁ ଅତକା ମଚାନ କରିଛେ। ଶହୀଦ ମାଧୋ ସିଂ, କୁଞ୍ଜଲ ସିଂ, ବୀର ହଟେ ସିଂ, ବୈରୀ ସିଂ, ଐରୀ ସିଂ, ବୀର ସୁରେନ୍ଦ୍ର ସାଏ ବାଗିର ମହାନ ସଂଗ୍ରାମୀମାନଙ୍କର ମାଏଟ୍ ମା ଲାଗି ଲଢ଼େଇ ଆର୍ ବଲିଦାନର କଥା ନାଟକର ରୂପ ନେଇଛେ। ଆମର୍ ଅଞ୍ଚଳର ନାଚ ଆର୍ ଲୋକଗୀତ ମାନେ ନାଟକ ନ ରହିଛେ। ସମ୍ବଲପୁରୀ ଭାଷା ଆନ୍ଦୋଳନକେ ବରକସ କରବାର୍ ଥି ଗଲେ ଇ ନାଟକର ବଡ଼ ଭୂମିକା ରହିଛେ। ସମ୍ବଲପୁରୀ ଭାଷା ଆନ୍ଦୋଳନର ଯେବେ ବି ଇତିହାସ ଲେଖା ହେବା, ତାଲଶ୍ରୀଗିଡା ଗାଁର ସମଲେଶ୍ୱରୀ କଳା ପରିଷଦ ଆରୁ ବୀର ହଟେ ସିଂ ନାଟକ ଲେଖିଥିବାର ନିର୍ଦ୍ଦେଶନା ଦେଇଥିବାର ନାଟ୍ୟକାର ଘନଶ୍ୟାମ ମହାପାତ୍ରଙ୍କର ଅବଦାନକେ ଜରୁର ସ୍ୱୀକାର କରବାରକେ ହେବା। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ଜୁହାର ବୁଢ଼ା ରଜା, ଶହେ ଜୁହାର ତତେ, ହଏ ଗୋ ମା ସମଲେଇ, ମା ଗୋ ଜୁହାର ଜୁହାର ସମଲେଇ, ଜୁହାର ଭାରତ ମା, ଜୁହାର ଘେଁସ ଗାଁ, ଜୁହାର ଜୁହାର।